ନମସ୍କାର ଦର୍ଶକ ବନ୍ଧୁ, MK poultry official YouTube ଚ୍ୟାନେଲରେ ମୁଁ ଗଣେଶ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜିର ଟପିକ୍ରେ ଆମେ ଯେଉଁ ଆମର ହାଚରିରୁ ଯେଉଁ ସପ୍ଲାଏ ହେଉଥିବା ଆସିଲ କୁକୁଡ଼ା ସମ୍ବନ୍ଧରେ ରହିଛି, କାରଣ ଯେଉଁ ବହୁତ ଜଣ ଫାର୍ମରଙ୍କର ଯେଉଁ ପ୍ରୋବ୍ଲେମ୍ ରହୁଛି, କେମିତି ସେମାନେ ସମାଧାନ କରୁଛନ୍ତି ଏବଂ କ'ଣ ସବୁ ପ୍ରୋବ୍ଲେମ୍ ଆସିଥାଏ, ସେଇ ସବୁକୁ ନେଇକି ଆଜିର ଟପିକ୍ଟି। ପାଖାପାଖି ଯଦି ଦେଖିବାକୁ ଯିବା, ମୁଁ ପାଖାପାଖି 13ଟା ବ୍ୟାଚ୍ର ଯେଉଁ ରିପୋର୍ଟ ମୋ ପାଖରେ ଥିଲା, ଯେଉଁ ସର୍ଭେ ଆମେ କରିଥିଲୁ କେଉଁ ଫାର୍ମର, କାରଣ ଆମେ ଯେଉଁ ଯେତେବେଳେ ଚିକ୍ସ ପଡ଼ିଲା ପରେ ଆମେ ଫାର୍ମରମାନଙ୍କର ମଧ୍ୟ ଫିଡ଼ବ୍ୟାକ୍ ନେଇଥାଉ ଯେ କ'ଣ ପ୍ରୋବ୍ଲେମ୍ ଆସୁଛି, କେମିତି କ'ଣ ରହୁଛି, କ'ଣ ସବୁକୁ ନେଇକି ପ୍ରୋବ୍ଲେମକୁ ନେଇକି ଆମେ ସମାଧାନ ମଧ୍ୟ ଯେଉଁ ଦେଇଥାଉଛୁ। ତ ସେଇଟାକୁ ପାଖାପାଖି ମୁଁ ଦେଖିବାକୁ ଗଲେ 13ଟା ବ୍ୟାଚ୍ରେ ଯେଉଁ ପ୍ରୋବ୍ଲେମ୍ ଫାର୍ମରମାନେ କ'ଣ କ'ଣ କରିଥିଲେ ଏବଂ ତାକୁ କେମିତି ଫାର୍ମରମାନେ ସମାଧାନ କରିକି ସେମାନେ ଗୋଟେ ସକ୍ସେସଫୁଲ୍ ଫାର୍ମରରେ ପରିଣତ ହୋଇଥିଲେ ଏବଂ କିଛି ଜଣ ମଧ୍ୟ କାହିଁକି ଫେଲର ହେଇଥିଲେ, ତାହାରି ଉପରେ ଆଜିର ଟପିକ୍ଟି। ତେଣୁକରି ଭିଡ଼ିଓଟିକୁ ଧ୍ୟାନ ସହକାରେ ଦେଖନ୍ତୁ। ଆଉ ଯଦି ଆମର ଆସିଲ ଚିକ୍ସ ପକାଇଛନ୍ତି, ତାହେଲେ ତ ନିଶ୍ଚିତ ରୂପେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଆପଣଙ୍କର କୌଣସି ପ୍ରକାର ମଧ୍ୟ ସମସ୍ୟା ଆସିଲ କୁକୁଡ଼ା ପାଳନରେ ଦେଖାଦେବନି। କାରଣ ଆପଣମାନେ ମଧ୍ୟ ଜାଣିଛନ୍ତି, ଆସିଲ କୁକୁଡ଼ା ଗୋଟେ ଇଣ୍ଡିଆର ଗୋଟେ ନମ୍ବର ୱାନ୍ ଗୋଟେ ବ୍ରିଡ୍, ମାନେ ଯେଉଁଟାକି ଅଥରାଇଜ୍ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ବ୍ରିଡ୍ ମଧ୍ୟ କହିଲେ ଚଳେ, ଯେଉଁଟାକି ବହୁତ ଭଲ, କାରଣ ଫାର୍ମରମାନଙ୍କୁ ବହୁତ ଭଲ ରୋଜଗାର ମଧ୍ୟ ଦେଇଥାଉଛି। ତ କ'ଣ ତାର ସବୁ ତ ଆପଣମାନେ ଜାଣିଛନ୍ତି, ତାର ପ୍ଲସ୍ ପଏଣ୍ଟ ସବୁ ସମସ୍ତେ ମଧ୍ୟ ତାର ଫେଭରରେ ସମସ୍ତେ ସବୁବେଳେ କୁହନ୍ତି ଯେ ଏଇ କୁକୁଡ଼ାଟା ଏମିତି ସେମିତି ସେମିତି ଏମିତି, କିନ୍ତୁ ତାର କ'ଣ ନେଗେଟିଭନେସ୍ ରହୁଛି, କ'ଣ ପ୍ରୋବ୍ଲେମ୍ ଆସେ ଫାର୍ମରମାନଙ୍କୁ, କେମିତି ତାକୁ ସମାଧାନ କରନ୍ତି, ସେଇଟା କୌଣସି ପ୍ରକାର ମଧ୍ୟ ଡକ୍ଟର ହୁଅନ୍ତୁ କିମ୍ବା କୌଣସି ପ୍ରକାର ତାର ବ୍ରିଡ଼ର ହୁଅନ୍ତୁ, କୌଣସି ହାଚରିଆନ କୌଣସି ପ୍ରକାର ମଧ୍ୟ କୁହନ୍ତି। କିନ୍ତୁ ଆଜି ଆମେ କେବଳ ଆଲୋଚନା କରିବା ଆସିଲ କୁକୁଡ଼ା କ୍ଷେତ୍ରରେ କ'ଣ ପ୍ରୋବ୍ଲେମ୍ ଆସୁଛି ଆଉ ଆମେ କେମିତି ତାକୁ ସମାଧାନ କରିବା, ତାରି ଉପରେ ଟପିକ୍ଟି। ତେଣୁକରି ଭିଡ଼ିଓଟିକୁ ଧ୍ୟାନ ସହକାରେ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ରୂପେ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ କୌଣସି ପୋଲଟ୍ରି ଫାର୍ମର ନୂଆକି ଆସିଛନ୍ତି, ତାହେଲେ ମୋର ସମସ୍ତଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। କାରଣ ଆମେ ସର୍ବଦା ପୋଲଟ୍ରି ରିଲେଟେଡ଼ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ କରିଥାଉଛୁ, ଯାହାଦ୍ୱାରା କି ଆପଣଙ୍କୁ ପୋଲଟ୍ରି ଫାର୍ମିଂ କ୍ଷେତ୍ରରେ ଆପଣଙ୍କୁ ବହୁତ ସହଯୋଗ କରିବ ଆମ ଚ୍ୟାନେଲଟି। ତ ଚାଲନ୍ତୁ ଯିବା ଟପିକ୍ ଉପରକୁ। ଯଦି ଆସିଲ କୁକୁଡ଼ାର ପ୍ରୋବ୍ଲେମ୍ କଥା ଯଦି ଆମେ ଦେଖିବାକୁ ଯିବା, ତାହେଲେ ତାଙ୍କମାନଙ୍କ ପ୍ରଥମ ପ୍ରୋବ୍ଲେମ୍ ଆସିଥାଏ ଖୁମ୍ପା ଖୁମ୍ପି ହୋଇକି ସେମାନଙ୍କ ଲାଞ୍ଜ ଝଡ଼ି ଯାଇଥାଏ, ପିଠିରୁ ପର ଝଡ଼ି ଯାଇଥାଏ ଏବଂ କୁକୁଡ଼ା ନିଜେ ଗୋଟେ ଜଣେ ଅନ୍ୟ ଜଣଙ୍କୁ ଖାଇଦିଅନ୍ତି। ଏଇଟା ସବୁଠୁ ଗୋଟେ ବଡ଼ ସମସ୍ୟା ଗୋଟେ ଦେଖାଦେଇଥାଏ। ଅନେକ ଗୁଡ଼ିଏ ସମସ୍ୟା ରହିଛି, ମୁଁ ଡିସ୍କସନ୍ କରିବି ଷ୍ଟେପ୍ ବାଇ ଷ୍ଟେପ୍। କିନ୍ତୁ ଯଦି ପ୍ରଥମ ସମସ୍ୟାଟା ବଡ଼ ସମସ୍ୟା ଦେଖିବାକୁ ଯିବା, ତାହେଲେ ସେଇଟା ପାଇଁ ଆପଣ ବହୁତ ସିମ୍ପଲ୍ ୱେରେ ଆମେ ଫାର୍ମରମାନଙ୍କୁ ସମାଧାନ ଦେଇଥିଲୁ, ଯେଉଁଟାରେ କି ତାଙ୍କୁ ଆମେ କହିଥିଲୁ 15ରୁ 20 ଦିନ ମଧ୍ୟରେ ତାଙ୍କର ଥଣ୍ଟ କାଟି ଦିଅନ୍ତୁ ଆଉ ପାଖାପାଖି 50ରୁ 60 ଦିନ ପରେ ତାଙ୍କର ଥଣ୍ଟ କାଟି ଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର କୌଣସି ପ୍ରକାର ମଧ୍ୟ ପ୍ରୋବ୍ଲେମ୍ ରହିବନି। ଯାହାଦ୍ୱାରା ମଧ୍ୟ କିଛି ଫାର୍ମର ଯେଉଁ ଆମର ଇନଷ୍ଟ୍ରକ୍ସନକୁ ଫଲୋ କରିକି ସେମାନେ 15ରୁ 20 ଦିନ ମଧ୍ୟରେ ଥରେ ଥଣ୍ଟ କାଟିଥିଲେ ଏବଂ ଯେଉଁମାନେ 50-60 ଦିନ ପରେ ଯେଉଁ ଥଣ୍ଟ କାଟିଥିଲେ, ସେଇ ଫାର୍ମରମାନଙ୍କର କୌଣସି ପ୍ରକାର ସମସ୍ୟା ଦେଖାନେଇଥିଲା। କିନ୍ତୁ କିଛି ଫାର୍ମର ଯେଉଁ ପ୍ରୋବ୍ଲେମ୍ ଦେଖାଦେଇଥିଲା, ଯେଉଁ କହୁଥିଲେ ଆମର କୁକୁଡ଼ାଙ୍କର ଖୁମ୍ପା ଖୁମ୍ପି ହେଇଯାଉଛନ୍ତି, କୁକୁଡ଼ାଙ୍କ ପିଠିରୁ ପର ଝଡ଼ି ଯାଉଛି ଆଉ କୁକୁଡ଼ା ଜଣେ ଅନ୍ୟ ଜଣଙ୍କୁ ଖାଇ ଦେଉଛନ୍ତି, ତ ଏଇ କ୍ଷେତ୍ରରେ ଆଉ ସେମାନଙ୍କର ଦେଖା ଦେଇନଥିଲା। କିନ୍ତୁ ଆପଣମାନେ ମଧ୍ୟ ଯଦି ଦେଖିଥିବେ ଆମର ଭିଡ଼ିଓ, ଯେତିକି ବି ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ଆମର କୌଣସି ମଧ୍ୟ କୁକୁଡ଼ାର ଯେଉଁ ଫିଦର ତାଙ୍କର ଝଡ଼ୁନଥାଏ, ଯେଉଁ ପିଠିରୁ ପର ଝଡ଼ି ନଥାଉଛି, ଦେଖିଥିବେ। କେବଳ ମୋଲ୍ଟିଂ ପିରିୟଡ଼ ଯେତେବେଳେ ଷ୍ଟାର୍ଟ ହେଉଛି, ଯଦି ଆମେ କୁକୁଡ଼ା ଲେୟର ପାଇଁ ରଖିଛୁ, କ୍ରସିଂ ଚାଲିଛି, କ୍ରସିଂ ପିରିୟଡ଼ ଚାଲିଛି, ତାହେଲେ ସେମାନଙ୍କର ହିଁ ପିଠିରୁ ସିନା ପର ଝଡ଼େ, ନହେଲେ ଅନ୍ୟ କୌଣସି ପ୍ରକାର ମଧ୍ୟ କୁକୁଡ଼ାଙ୍କର ପିଠିରୁ ପର ଝଡ଼ି ନଥାଏ। ଯଦି ଦ୍ୱିତୀୟ କାରଣଟି ଦେଖିବାକୁ ଯିବା, ତାହେଲେ କୁକୁଡ଼ାଙ୍କର ଯେଉଁ ଫାର୍ମରମାନେ କୁହନ୍ତି ଆସିଲ କୁକୁଡ଼ାର ଟିକେ ଗୋଡ଼ ମୋଟା ହୋଇଯାଇଥାଏ, ତ ତାର ମଧ୍ୟ ଗୁଡ଼ାଏ ରିଜନ୍ ରହୁଛି। ଯେଉଁ ଆମେମାନେ ଏଇଟାରେ ଦେଖିଛୁ, କିଛି ଫାର୍ମର କ'ଣ କରିଥିଲେ ନା ସେମାନେ ବ୍ରଏଲର ଫିଡ଼ିଂ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେମାନେ ତାଙ୍କୁ ଦେବା ପାଇଁ ଚେଷ୍ଟା କରିଥିଲେ, ଯାହାଦ୍ୱାରା କି ସେମାନଙ୍କର ଏତେ ସ୍ପିଡ଼ ଗ୍ରୋଥ୍ ହେଇଗଲା ଯେ ସେମାନଙ୍କର ଗୋଡ଼ ବ୍ରଏଲର କୁକୁଡ଼ା ଭଳି ପଳେଇ ଆସିଥିଲା, ଯେଉଁଟାରେ କି ସେମାନଙ୍କୁ ମାର୍କେଟିଂ କରିବାରେ ସମସ୍ୟା ଦେଖାଦେଇଥିଲା। କିନ୍ତୁ ସେଇ ଜାଗାରେ ଆମେ ଯେତେବେଳେ ସଜେଷ୍ଟ କରିଥିଲୁ ଯେ ଫାର୍ମରମାନଙ୍କୁ ସେମାନଙ୍କର ଗ୍ରୋଥଟିକୁ ସ୍ଲୋ କରିଦେବା ପାଇଁ, ତାପରେ ସେତେବେଳେ ଆମେ ଦେଖିଥିଲୁ କୌଣସି କୁକୁଡ଼ାର ମଧ୍ୟ ଗୋଡ଼ ମୋଟା ଆସିନଥିଲା, ସରୁ ଆସିଥିଲା। ତ ଆପଣ ଯଦି ସିମ୍ପଲି କହିବାକୁ ଯିବି, ତାହେଲେ ଆପଣ ପାଖାପାଖି 30 ଦିନ ପର୍ଯ୍ୟନ୍ତ ପ୍ରପର୍, 30 ଦିନ ନାହିଁ, 21 ଦିନ ତାଙ୍କ ବ୍ରୁଡ଼ିଂ ପିରିୟଡ଼ ପର୍ଯ୍ୟନ୍ତ ପ୍ରପର୍ ଫିଡ଼ିଂ କରନ୍ତୁ, ଯେମିତିକି ପୁରା ପ୍ରି ଷ୍ଟାର୍ଟର ଫିଡ଼୍ରେ ହିଁ ତାଙ୍କୁ ପାଖାପାଖି 21 ଦିନ ପର୍ଯ୍ୟନ୍ତ ଦିଅନ୍ତୁ। ଦେଖିବେ ସେଥିରେ ପାଖାପାଖି ଆପଣଙ୍କର 350, 400, 300 ପାଖାପାଖି ଓଜନ ପଳେଇ ଆସିଥାଉଛନ୍ତି। 300, 350 ପର୍ଯ୍ୟନ୍ତ ମଧ୍ୟ ଆମେ ଦେଖିଛୁ ବ୍ରୁଡ଼ିଂ ରୁମ୍ରେ ସେମାନଙ୍କର ଓଜନ ପଳେଇ ଆସିଥାଉଛି। ସେଥି ଭିତରେ ଆପଣ ଥରେ ଥଣ୍ଟ କାଟି ଦେଇଥିବେ। ଦ୍ୱିତୀୟ ପରେ କ'ଣ କରିବେ ନା ଆପଣ ମିକ୍ସ ଫିଡ଼ିଂ କରିବା ପାଇଁ ଚେଷ୍ଟା କରନ୍ତୁ। କିଛି ଫାର୍ମର କ'ଣ କରୁଛନ୍ତି ନା ସେମାନଙ୍କୁ ଦେଶୀ ଢାଞ୍ଚାରେ ବଢ଼ାଇବା ପାଇଁ ସେମାନେ ଦେଶୀ ଫିଡ଼ିଂ, ଯେମିତି ଗହମ ଫହମ, ଏଇ ଯେଉଁ ସବୁ ଗୁଡ଼ାଏ ପ୍ରକାର ଯେଉଁ ଆଜୁବାଜୁ ଜିନିଷ ସବୁ ସେମାନଙ୍କୁ ଦେବା ପାଇଁ ଚେଷ୍ଟା କରୁଛନ୍ତି, ଯାହାଦ୍ୱାରା ଆମେ ଦେଖିଛୁ ସେଠି କ'ଣ ହୁଏ ନା କୁକୁଡ଼ା ଖୁମ୍ପା ଖୁମ୍ପି ପଳେଇ ଆସିଥାଏ। କାରଣ ତାଙ୍କୁ ଯେଉଁ ଯେତିକି, ଯେହେତୁ ଏମାନେ ଗୋଟେ ଆଗ୍ରେସିଭ୍ ବାର୍ଡ଼, ସେଥିପାଇଁ ଏମାନଙ୍କୁ ଯଦି ଫିଡ଼ରେ ଯଦି ଆପଣ କ୍ୟାଲସିୟମ୍, ପ୍ରୋଟିନ୍, ମିନେରାଲ୍ସ ଏଇସବୁ ଜିନିଷ ଯଦି ମାନେ ଏନର୍ଜି ଯଦି ଏଗୁଡ଼ା ସବୁ ଯଦି ଆପଣ କମି କରିଦିଅନ୍ତି, ତାହେଲେ ସେମାନେ ନିଶ୍ଚିତ ରୂପେ ଜଣେ ଅନ୍ୟ ଜଣଙ୍କୁ ଖୁମ୍ପା ଖୁମ୍ପି ପ୍ରୋବ୍ଲେମ୍ ଆସିବ। ତ ସେଇ ଜାଗାରେ ଆପଣ କ'ଣ କରିବେ ନା ତାଙ୍କର ଗ୍ରୋଥଟାକୁ ସ୍ଲୋ କରିବାକୁ ପଡ଼ିବ। ଯେମିତି ଆମେ ଦେଖିଛୁ, ପାଖାପାଖି ଯେଉଁ ଫାର୍ମର ମାନେ ପାଖାପାଖି 90ରୁ 120 ଦିନ ପର୍ଯ୍ୟନ୍ତ ଯେଉଁମାନେ ନେଇଛନ୍ତି 1 କେଜି ଆସିବା ପାଇଁ, ସେଠି ଆମେ ଦେଖିଛୁ କୁକୁଡ଼ାଙ୍କର ଗୋଡ଼ ସରୁ ରହୁଛି। ଆଉ ତାଙ୍କର ଯଦି protein level, energy level, calcium level ସବୁ ଯଦି ଆପଣ ଆଭରେଜ୍ ଢଙ୍ଗରେ ଦେଉଛନ୍ତି, ତାହେଲେ ଆମେ ଦେଖିଛୁ କୁକୁଡ଼ାଙ୍କର କାହାର ମଧ୍ୟ ପର ଝଡ଼ୁନି। କିନ୍ତୁ ଯଦି ବା କିଛି ଜାଗାରେ ଯଦି କେଉଁମାନେ ଡିବେକିଂ କରିନାହାନ୍ତି କିମ୍ବା ମେଲ୍ ଫିମେଲ୍ ରେସିଓ ଅଲଗା ରଖିନାହାନ୍ତି, ତ ସେଇ ଜାଗାରେ ବେଳେବେଳେ ଆମେ ଦେଖିଛୁ ପିଠିରୁ ପର ଝଡ଼ି ଯାଉଛି। କିନ୍ତୁ ଆପଣ ଏଇସବୁ ଗୁଡ଼ାକୁ ଆପଣ ମେଣ୍ଟେନ୍ କରନ୍ତୁ। ତ ଦାନା କଷ୍ଟଟାକୁ କେମିତି କ'ଣ ମେଣ୍ଟେନ୍ କରିବେ ନା ଆପଣ ସିମ୍ପଲ୍ ୱେରେ କରନ୍ତୁ। ପାଖାପାଖି 30% ଆପଣ ବ୍ରଏଲର ଦାନା ଦିଅନ୍ତୁ। ଯେହେତୁ ଏବେ କଲର୍ ବାର୍ଡ଼ ଦାନା ମଧ୍ୟ ମିଳିଗଲାଣି, କଲର୍ ବାର୍ଡ଼ ଯଦି ଦାନା ମିଳୁଛି, ତାହେଲେ ଆପଣ 50% କଲର୍ ବାର୍ଡ଼ ଦାନା, ସରି, ଦେଶୀ ଦାନା, କଲର୍ ବାର୍ଡ଼ ହେଉ କିମ୍ବା ଦେଶୀ ହେଉ, ଯାହା ମଧ୍ୟ ଆପଣ ତାହାରୁ 50% କରନ୍ତୁ। ଆଉ 50% ଆପଣ ଦେଶୀ ଦାନା, ଯେମିତି ଆଜୋଲା ହେଉ କିମ୍ବା ଗହମ, ମକା, ଯାହା ବାଜରା, ଯାହା ମଧ୍ୟ ଆପଣଙ୍କ ଏରିଆରେ ମିଳୁଛି, ସେଇଟା ମିକ୍ସ କରିକି ଦିଅନ୍ତୁ। ଦେଖିବେ ଆପଣଙ୍କ ପ୍ରୋବ୍ଲେମ୍ ଆସିବନି। ତ ଯଦି ସେକେଣ୍ଡ ଯଦି ପ୍ରୋବ୍ଲେମ୍ କଥା ଦେଖିବାକୁ ଯିବା, ତାହେଲେ ଗୋଡ଼ ମୋଟା ପାଇଁ ଆପଣ କ'ଣ କରିବେ ନା 21 ଦିନ ପରେ ଯେଉଁ ପ୍ରି ଷ୍ଟାର୍ଟରରୁ ଷ୍ଟାର୍ଟର ଷ୍ଟେଜ୍କୁ ନେବେ। ଷ୍ଟାର୍ଟର ଷ୍ଟେଜ୍ରେ ଆପଣ କ'ଣ କରିବେ ନା ସିମ୍ପଲ୍ ଜିନିଷ, ଆପଣ 30% ବ୍ରଏଲର ଦାନା, 70% ଆପଣଙ୍କର ନିଜସ୍ୱ ଫିଡ଼ିଂ କରିକି ଦିଅନ୍ତୁ। ଦେଖିବେ ଆପଣଙ୍କର କୌଣସି ପ୍ରକାର ସମସ୍ୟା ଦେଖାଦେବନି। ଆଉ କିଛି ପ୍ରୋବ୍ଲେମ୍ ଆମେ ଦେଖିଛୁ। ତୃତୀୟ ଯଦି ପ୍ରୋବ୍ଲେମଟା ଦେଖିବାକୁ ଯିବା, ତାହେଲେ ଯେଉଁ କୁକୁଡ଼ାଙ୍କର ଯେଉଁ ପୁଣି ଗୋଟେ ପ୍ରୋବ୍ଲେମ୍ ନା ପିଠିରୁ ପର ଝଡ଼ି ଯାଉଛି ଯେଉଁ, ସେଇଟା ଦେଖିଛୁ। ଖୁମ୍ପା ଖୁମ୍ପି କୁକୁଡ଼ା ହେଇଯାଉଛନ୍ତି, ତ ସେଇଟା ଦେଖିଛୁ। ତ ଏଇ ଜାଗାରେ ମଧ୍ୟ ଆମେ ଫାର୍ମରଙ୍କୁ କ'ଣ କରୁଛୁ ନା ଯେତେବେଳେ ସେମାନେ ପାଖାପାଖି 30-40 ଦିନ ହେଇଗଲା ପରେ ମେଲ୍ ଫିମେଲ୍ ଜଣା ପଡ଼ିଯାଆନ୍ତି, କୋଉଟା ମେଲ୍ କୋଉଟା ଫିମେଲ୍, ତ ଆମେ ଫାର୍ମରମାନଙ୍କୁ ମଧ୍ୟ କହିଛୁ ଯେ ସେମାନଙ୍କୁ ମେଲ୍ ଫିମେଲ୍କୁ ଅଲଗା ଅଲଗା କରି ରଖିବା ପାଇଁ। ତ ସେଇ ଜାଗାରେ ମଧ୍ୟ ଆମେ ଦେଖିଛୁ FCR ବହୁତ ବଢ଼ିଆ ରହୁଛି। ମେଲ୍ ଫିମେଲ୍ ରେସିଓ ଅଲଗା କରିଦେବା ପରେ ତାଙ୍କର ଗ୍ରୋଥ୍ ଯେମିତି ଏଜ୍ ୟୁଜୁଆଲ୍ ହେବା କଥା ହେଉଛି, ସବୁ କୁକୁଡ଼ାଙ୍କର ଆଭରେଜ୍ ୱେଟ୍ ରହୁଛି। କାରଣ ବହୁତ ଜଣ ଫାର୍ମର ଯେଉଁ ଆମକୁ କହୁଥିଲେ ଯେ ସାର୍, ଆମର କୁକୁଡ଼ା କିଛି ଛୋଟ ରହିଯାଉଛି, କିଛି ବଡ଼ ରହିଯାଉଛି। ତ ଦେଶୀ କୁକୁଡ଼ା କ୍ଷେତ୍ରରେ ଏଇଟା ସ୍ୱାଭାବିକ। କାରଣ ଯଦି ଆପଣ ଫିଡ଼ିଂ ଅଳ୍ପ ଅଳ୍ପ କରିକି ଦିଅନ୍ତି, ତାହେଲେ କ'ଣ ହୁଏ ନା ସବୁ ଯେତିକ ହେଭି ବାର୍ଡ଼, ଯେତିକ ମାନେ ଯେତିକ ସବୁ ବଡ଼ ବାର୍ଡ଼, ସେମାନେ ହିଁ ଦାନା ସବୁ ଖାଇଦିଅନ୍ତି। ଅନ୍ୟ ଯେଉଁ ଯେତିକ ଛୋଟିଆ ରହିଯାଆନ୍ତି, ଯେତିକ କମଜୋର ବାର୍ଡ଼ ରହିଯାଆନ୍ତି, ସେମାନଙ୍କୁ କଦାପି ଦାନା ମିଳିନଥାଏ। ତ ଆମେ ମଧ୍ୟ କିଛି ଜାଗାରେ ମଧ୍ୟ ଆମକୁ ଫେସ୍ କରିବାକୁ ପଡ଼ିଛି, ସାର୍, ଆପଣ ଆମକୁ ମିକ୍ସ ବ୍ରିଡ଼୍ ଦେଇ ଦେଇଛନ୍ତି, ଯେଉଁଟାରେ କି କୁକୁଡ଼ା କିଛି କୁକୁଡ଼ା ବଡ଼ ହେଇଯାଉଛି, କିଛି କୁକୁଡ଼ା ଛୋଟ ରହୁଛି। ତ ଏଇଟା ସମ୍ପୂର୍ଣ୍ଣ ଭ୍ରାନ୍ତ ଧାରଣା ଫାର୍ମରମାନଙ୍କର। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି। ସେଇ ଜାଗାରେ ଆପଣ କ'ଣ କରୁଛନ୍ତି ଯେ ଧ୍ୟାନ ଦେବେ, ଯଦି ଆପଣଙ୍କର ଏଇ ଟାଇପ୍ର ପ୍ରୋବ୍ଲେମ୍ କେବେ ମଧ୍ୟ ଫାର୍ମିଂ କ୍ୟାରିୟରରେ ଆସିଛି, ତାହେଲେ ଆପଣ ଯଦି ଫିଡ଼ିଂ କମ୍ କମ୍ କରିକି ଦେଉଛନ୍ତି, ତାହେଲେ ଆପଣଙ୍କର ଏଇ ପ୍ରୋବ୍ଲେମଟା ନିଶ୍ଚିତ ରୂପେ ଆସିଥିବ ଆଉ ଆପଣମାନେ ନିଶ୍ଚିତ ରୂପେ ମଧ୍ୟ ଫେସ୍ କରିଥିବେ। ତ ଏହାକୁ କଣ୍ଟ୍ରୋଲ କରିବା ପାଇଁ ଆପଣଙ୍କୁ ଦୁଇଟା we କରିପାରିବେ, ମେଲ୍ ଫିମେଲ୍ ରେସିଓକୁ ଅଲଗା କରିପାରିବେ। ଆଉ ଆପଣ ଯଦି ପାରିବେ, ଯେହେତୁ 24 ଘଣ୍ଟା ଦାନା ଦେଲେ ସେମାନଙ୍କର କ'ଣ ହେଉଛି ନା ଦାନା ବହୁତ ୱେଷ୍ଟେଜ୍ କରୁଛନ୍ତି, ତେଣୁକରି ଆମେ 24 ଘଣ୍ଟା ପାଖାପାଖି 4ରୁ 5 ଥର ଆମେ ମଧ୍ୟ ଦେବାକୁ ଚେଷ୍ଟା କରୁଛୁ। କିନ୍ତୁ ଯେହେତୁ ଆମମାନଙ୍କ ପାଖରେ ମେନ୍ ପାୱାର ବି ବେଳେବେଳେ କମ୍ ପଳେଇ ଆସୁଛି, ତେଣୁକରି ଆମେ ବେଳେବେଳେ 24 ଘଣ୍ଟା ମଧ୍ୟ ଦେଉଛୁ। କିନ୍ତୁ 24 ଘଣ୍ଟା ଦେଲେ କ'ଣ ହୁଏ ନା ତାଙ୍କର ଫିଡ଼ିଂ ଏଟାକୁ ୱେଷ୍ଟେଜ୍ କରିଥାନ୍ତି। ତ ସେଥିରେ ଆପଣ କ'ଣ କରିବେ ନା ଯଦି ଏଇ ଟାଇପ୍ର ମେଲ୍ ଫିମେଲ୍ ରେସିଓ ଅଲଗା କରିକି 24 ଆୱାର ଫିଡ଼ିଂ ରଖନ୍ତି, ତାହେଲେ ଦେଖିବେ ଆପଣଙ୍କର ଯେଉଁ କୁକୁଡ଼ା ଛୋଟ ବଡ଼ ଯେଉଁ ରହୁଛି, ଏଇଟା ଟୋଟାଲି ରହିବନି। ଆପଣଙ୍କୁ କହିଲି କାହିଁକି ନା ପ୍ରୋବ୍ଲେମ୍ କ'ଣ ପ୍ରୋବ୍ଲେମ୍ ଅଛି ନା ବଡ଼ ଯେତିକି ହେଲ୍ଦି ବାର୍ଡ଼ ସେମାନେ ହିଁ ଦାନା ଖାଇଦେବେ। ଯଦି ଆପଣ କ'ଣ କରିବେ ନା ମୁଠା ମୁଠା କରିକି ଯଦି ଦିନକୁ 10 ଥର ପକାଉଥିବେ, ତାହେଲେ ସେଇ ହେଲ୍ଦି ବାର୍ଡ଼ ହିଁ ଖାଇଦେବେ, କିନ୍ତୁ ୱିକ୍ ବାର୍ଡ଼ ଗୁଡ଼ାକ ଖାଇପାରିବେନି, ଯାହାଦ୍ୱାରା କି ଆପଣଙ୍କୁ ଏଇ ପ୍ରକାର ମଧ୍ୟ ଗୋଟେ ପ୍ରୋବ୍ଲେମ୍ ଆସିବ। ତ ଏଇ ଜିନିଷଟାକୁ ଆପଣ ନିଶ୍ଚିତ ରୂପେ କନସିଡର କରିବେ, ଯାହାଦ୍ୱାରା କି ଦେଖିବେ ଆପଣଙ୍କର ପ୍ରୋବ୍ଲେମ୍ ଆସିବନି। ଆଉ ମୁଁ କେମିତି ଥଣ୍ଟ ଗୋଟେ ଗାଉଁଲି ପ୍ରୋସିଜିଅର କଟାଯାଇଥାଏ, ମୁଁ ଆପଣଙ୍କୁ ଆଗରୁ ମଧ୍ୟ ମୁଁ ଗୋଟେ ଭିଡ଼ିଓ ଦେଇଥିଲି, ଯେଉଁଟାକି I କାର୍ଡ଼ରେ ମଧ୍ୟ ଆପଣ ଦେଖିପାରୁଥିବେ, ସେ ଭିଡ଼ିଓଟା ଶୋ ହେଉଥିବ। ଆପଣ ସେଇ ଦେଶୀ ମେଥଡ଼ରେ ଆପଣ ଥଣ୍ଟ ତାଙ୍କର କାଟିପାରିବେ। ନଚେତ୍ ମୁଁ ଆଗକୁ ମଧ୍ୟ ମୁଁ ଚେଷ୍ଟା କରିବି ଆପଣଙ୍କୁ ଗୋଟେ ଦେଶୀ ମେଥଡ଼ରେ କେମିତି ଆଉ ଅନ୍ୟ ଅନ୍ୟ ଇମ୍ପ୍ରୋଭାଇଜିଂ ମେଥଡ଼ ଆପ୍ଲାଏ କରିକି ଆମେ ଥଣ୍ଟ କାଟି ହେବ କୁକୁଡ଼ାଙ୍କର, ସେଇ ଉପରେ ମୁଁ ଆଲୋଚନା କରିବି। ଆଉ ଯଦି ଆପଣଙ୍କ ପାଖରେ ଡି ବିକର ମସିନ୍ ଅଛି, ତାହେଲେ ଡି ବିକର ମସିନ୍ରେ ଆପଣ ଆରାମସେ କାଟିପାରିବେ। ତ ଏଇସବୁ ଗୁଡ଼ାକ ଯଦି ଆପଣ ପ୍ରୋବ୍ଲେମ୍ ଗୁଡ଼ାକୁ ଯଦି ସଲ୍ଭ କରୁଛନ୍ତି, ତାହେଲେ ଆପଣଙ୍କର ଫାର୍ମରେ ଆଉ କୌଣସି ପ୍ରକାର ପ୍ରୋବ୍ଲେମ୍ ଦେଖାଦେବନି। ବର୍ତ୍ତମାନ ଯେତିକି ଯେଉଁ ଆପଣଙ୍କୁ ଟିପ୍ସ ଦେଲି, ସେଇ ଟିପ୍ସ ଗୁଡ଼ାକୁ ଆପଣ ଫଲୋ କରନ୍ତୁ, ଦେଖିବେ ଆପଣଙ୍କର ଆସିଲ କୁକୁଡ଼ା ଫାର୍ମରେ ପାଳନରେ କୌଣସି ପ୍ରକାର ମଧ୍ୟ ଆପଣଙ୍କୁ ସମସ୍ୟା ଦେଖାଦେବନି। ଆଉ ଯଦି ପାରିବେ, କିଛିଟା ବାର୍ଡ଼କୁ ସିଲେକ୍ସନ୍ କରିକି ମେଲ୍ ଗୁଡ଼ାକୁ ବର୍ଷେ 11 14 ପାଖାପାଖି ଦେଢ଼ ବର୍ଷ ପର୍ଯ୍ୟନ୍ତ ସେମାନଙ୍କୁ ରଖନ୍ତୁ। ଦେଖିବେ ଆପଣଙ୍କର ବହୁତ ଭଲ ରେଟ୍ରେ ମଧ୍ୟ ଯିବ, କାରଣ ଆସିଲ କୁକୁଡ଼ାର ଯେଉଁ ଲାଭଟା ଅନ୍ୟ କୌଣସି ପ୍ରଜାତିର କୁକୁଡ଼ାରେ ମଧ୍ୟ ନାହିଁ। ତ ଆପଣ ଏଇସବୁ ଜିନିଷକୁ ଯଦି ଧ୍ୟାନ ଦେଇକରି ଆପଣ ପାଳନ କରନ୍ତି, ତାହେଲେ ନିଶ୍ଚିତ ରୂପେ ଆପଣ ସକ୍ସେସ୍ ହେବେ ଏବଂ ଆପଣଙ୍କୁ କୌଣସି ପ୍ରକାର ମଧ୍ୟ ସମସ୍ୟା ଦେଖାଦେବନି। ପୁଣି ଥରେ ମୁଁ ଆପଣଙ୍କୁ କହୁଛି, ଆପଣ ଚେଷ୍ଟା କରନ୍ତୁ ପାଖାପାଖି 100ରୁ 120 ଦିନ ମଧ୍ୟରେ ତାକୁ 1 କେଜି ଆଣିବା ପାଇଁ, ଯାହାଦ୍ୱାରା କି ମାଂସ ଟେଷ୍ଟ 100% ଇକ୍ୱାଲ୍ ଟୁ ଗାଉଁଲି ଦେଶୀ ଭଳି ରହିବ ଆଉ ଲୁକିଂ ପୁରା 100% ପିଓର ଦେଶୀ ଭଳି ରହିବ। ଏମାନଙ୍କର ମୁଣ୍ଡରେ ଚୂଳ ନଥାଏ, କିନ୍ତୁ ତଥାପି ଏମାନଙ୍କର ମାର୍କେଟରେ କୌଣସି ପ୍ରକାର ମଧ୍ୟ ସମସ୍ୟା ଦେଖାନଥାଏ। କେବଳ ମାର୍କେଟିଂ କେତେବେଳେ ପ୍ରୋବ୍ଲେମ୍ ଆସିବ ଆସିଲ କୁକୁଡ଼ାର ନା, ଯେତେବେଳେ ଆପଣଙ୍କର ପିଠିରୁ ଯଦି ପର ଝଡ଼ିଯିବ, ନାଜ ଝଡ଼ିଯିବ, ଏଇସବୁ କ୍ଷେତ୍ରରେ ଟ୍ରେଡର୍ସ ମାନେ, କାଉଣ୍ଟର ବାଲାମାନେ ଆପଣଙ୍କୁ ବ୍ଲାକମେଲିଂ କରିବା ଆରମ୍ଭ କରିଦେବେ। ତ ଏଇ ଜିନିଷଟାକୁ ଧ୍ୟାନ ଦିଅନ୍ତୁ। ଆଉ ଯଦି ଆପଣଙ୍କର ଏଇ ସବୁ ସମସ୍ୟା ଦେଖାଦେଉଛି, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚିତ ରୂପେ ଜଣାନ୍ତୁ, ଯାହାଦ୍ୱାରା ମୁଁ ଅତି ଶୀଘ୍ର ଆପଣଙ୍କୁ ତାର ସଲ୍ୟୁସନ୍ ବାହାର କରି ଦେବା ପାଇଁ ଚେଷ୍ଟା କରିବି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଇନଫର୍ମେସନ୍ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ରୂପେ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ କୌଣସି ପୋଲ୍ଟ୍ରି ଫାର୍ମର ନୂଆ କି ଆସନ୍ତି, ତାହେଲେ ମୁଁ ପୁଣି ଥରେ ଅନୁରୋଧ କରୁଛି, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାରଣ ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍, ସବସ୍କ୍ରାଇବ୍ ଦ୍ୱାରା ଆମକୁ ମୋଟିଭେଟ୍ ମିଳିଥାଏ ଆପଣଙ୍କୁ ଭିଡ଼ିଓ ଏଇ ଟାଇପ୍ର ପୋଲ୍ଟ୍ରି ରିଲେଟେଡ୍ ଭିଡ଼ିଓ ବନାଇବା ପାଇଁ। ତ ଦେଖା ହେବା ଆଗାମୀ ଭିଡ଼ିଓରେ, ସେତେବେଳେ ଯାଇ ରହୁଛି। ଧନ୍ୟବାଦ, ଜୟ ହିନ୍ଦ।